ତୁ ଆଉ ଗପ ନା, ଚୁପଚାପ ଚୁପଚାପ ବସିବୁ ଯଦି ବସ, ନହେଲେ ଯା ପାଠ ପଢ଼ିବୁ, ଯା ତଳକୁ ଯା। ଆୟୁଷ ପ୍ରବଳ, ଦୀର୍ଘ ଆୟୁଷ ତମର।
ଚାଲ ଚାଲ, ଏଇପଟେ ପଳେଇ, ଏଇପଟେ ପଳେଇ।
ଯାଇ ହବ ତ? ଚଲ।
ଏମିତି ଗଳିରେ ଏମିତି ଯିବାକୁ ପଡ଼ିବ।
ହଁ, ଆସ ଆସ ଆସ, ଦେଖିକି ଆସ। ଦେଖନ୍ତୁ ସାପ କାତି। ମୁଁ ଆପଣଙ୍କୁ କହିଲି ନା, ଆପଣଙ୍କୁ କହିଥିଲି ନା, ଏ ଜାଗାରେ ସାପମାନଙ୍କର ନିଶ୍ଚୟ ଜାଗା ଥିବ। ଦେଖନ୍ତୁ ଏ ସାପ କାତି, ଏଇଟା ହିଁ ରାତିରେ ଆମ ପାଇଁ ଟେନସନ୍। ସମସ୍ତଙ୍କୁ ମୋର ଦିଲସେ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେନ୍ ଭଲ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ମୁଁ ଫାଷ୍ଟ ଆପଣଙ୍କୁ ଦେଖାଇ ଦେଉଛି ଆଜି ଘରେ ମୋର କେତେ କାମ। ଏଇଟା ଆପଣ ଦେଖିପାରୁଥିବେ ଫ୍ୟାନ୍, ଏଇଟା ମୋଟରଟା। ଆଉ ଏପଟେ ଫ୍ୟାନ୍ ସବୁ କଳଙ୍ଗି ଖାଇଯାଇଛି। ଏସବୁ ଆଜି ମାମା କ'ଣ ନେଇଗଲୁ ତୁ? କହୁଛି ବାପା ସବୁ ଫ୍ୟାନ୍ ଭାଙ୍ଗିଦେଲାଣି, ମାଆକୁ ଆସି ଦେଖାଉଛି। ଆଉ ଆମର ସେପଟେ ଖଟ କଲର୍ ଦିଆ ଚାଲିଛି, ବାପା ସେଠି ଅଛନ୍ତି, ମିସ୍ତ୍ରୀ ଅଛନ୍ତି, କଲର୍ ଫଲର୍ କାମ ଚାଲିଛି। ବାଣୀ କହୁଛି ଆମର, କହୁଛି ଖଟ ଭାଙ୍ଗି ସାରିଲେଣି, ଫ୍ୟାନ୍ ଭାଙ୍ଗି ସାରିଲେଣି, ତା ମାଆକୁ ଆସି ଦେଖାଉଛି।
ଆସୁନା ଜେଜେ, ସେଠି ବା ମିସ୍ତ୍ରୀ କାମ କରୁଛନ୍ତି, ତୁମେ ଆସୁନା, ତୁମେ କାହିଁ ଠିଆ ହେଇଛ?
ଜେଜେ ସେଠି ଥାଆନ୍ତୁ, ଜେଜେ ସେଠି ଥାଆନ୍ତୁ, ତୁ ଏଇଠି ବସ ବସ, ମୁଁ ଏଇଠି ୟାକୁ।
ଜେଜେ ଡାକୁଛନ୍ତି।
ଏ ଜେଜେ ଡାକୁଛନ୍ତି, ବଡ଼ ଜେଜେ ଡାକୁଛନ୍ତି, ଯା।
ଚକଡ଼ା ଉପରକୁ ଯାଆନ୍ତୁ।
ଯା ବୁଲିକି ଆସିବୁ। ନାକରେ ପୁରା ନା ସେଇଟା ମା, ନାକରେ ପୁରା ନା।
ବାବା ବାବା ଘଷି ଦଉ, ମିସ୍ତ୍ରୀ ଦେବେ ବା।
ବର୍ତ୍ତମାନ ମୁଁ ଫ୍ୟାନ୍ର ତାକୁ ଏଇଖିଣା ବାଲି କାଗଜରେ ତାକୁ ଘଷା ହେବ, କପଡ଼ାରେ ପୋଛା ହେବ, ତାପରେ କଲର୍ ଦିଆହେବ।
କପଡ଼ାରେ ପୋଛିବ,
କଳଙ୍ଗି ଖାଇଯାଇଛି ପୁରା। ଚାଲନ୍ତୁ କାମ ଜଲ୍ଦି ଜଲ୍ଦି ସରିଦେବା, ତାପରେ ଆହୁରି ଗୁଡ଼ାଏ କାମ ଅଛି।
ଗାଡ଼ି ଧୁଆ ହବ କହିଦଉନୁ।
ହଁ ଦେଖ, ତାପରେ ଆଉ ଗୋଟେ କାମ ଦେଇଥାନ୍ତି, ଗାଡ଼ି ଧୋଇବି।
ଗାଡ଼ି ଧୋଇବୁ।
ଆଉ କ'ଣ କରିବି ଆଜି?
ଗାଡ଼ି ଧୋଇବୁ, ରଙ୍ଗ ଦିଟା ଫ୍ୟାନ୍ ସରିଲା।
ଭଲ ଗୋଟେ ଗୋଟେ କାମ ବରାଦ ଦେଇ ଦେଉଛନ୍ତି ଆଉ ମା ଆଉ ନାତି ନାତୁଣୀ ଆଉ ଜେଜେ ଆଉ କେତେ କରିବେ?
ଜେଜେମା ସବୁବେଳେ କରୁଛନ୍ତି, କେତେ କରିବେ? ତୁମେ କର।
ଆଗେଡ଼ି। ହଉ ହଉ, ତୁ ଆଉ ଏଇଠି ଗପ ନା, ମୁଁ ଯାଉଛି, ମୁଁ ଇଏ କରିବି। ନାଇଁ, ସେଗୁଡ଼ା ସବୁ ଘଷା ହବ, ଘଷା ହବ, ନୂଆ ସବୁ ହବ।
ଦେଖିଲୁ ଏଇ
ସେ ହାତ ମାନ ମୁଁ ତାକୁ ଘଷି।
କି ଅସନା ବାପା।
ହଉ ଚାଲ, ମୋର କାମ ଲାଗି ପଡ଼େ।
ଶୀଘ୍ର ଶୀଘ୍ର ବେଗା ବେଗି କର।
ହଁ, ମୁଁ ବେଗା ବେଗି କରୁଛି, ତୁ ଆଉ ଗପ ନା, ଚୁପଚାପ ଚୁପଚାପ ବସିବୁ ଯଦି ବସ, ନହେଲେ ଯା ପାଠ ପଢ଼ିବୁ, ଯା ତଳକୁ ଯା। ଏବେ ମୁଁ ଅଛି ରାଜଭାଇଙ୍କ ଘରେ, ରାଜଭାଇଙ୍କ ରୁମ୍ରେ। ରାଜଭାଇଙ୍କ ରୁମ୍ରେ ବର୍ତ୍ତମାନ ମୁଁ ବସିଛି। ଆମର ଏଇଟା ଦେଖନ୍ତୁ, ଆମର ସ୍କ୍ରିପ୍ଟ ଲେଖା ଚାଲିଛି। ଆମର ଯେଉଁ ଆଗକୁ ହେବ, ଆମର ୱେବ୍ ସିରିଜ୍ ହେବ, ତା ପାଇଁ ସ୍କ୍ରିପ୍ଟ ଲେଖା ଚାଲିଛି। ଆଉ ଆମେ ଆଜି କେଉଁଠିକି ଯାଉଛୁ? ଆମେ ଆଜି କେଉଁଠିକି ଯାଉଛୁ ନା, ଆମେ ଆଜି ଖୋର୍ଦ୍ଧା ଯାଉଛୁ। ଖୋର୍ଦ୍ଧା ବକୁ, ଜାଗା ନାଁ ହେଉଛି ବକୁ। ସେଇଠି ଗୋଟେ ପ୍ଲେସ୍ ଅଛି, ହଣ୍ଟେଡ଼ ପ୍ଲେସ୍ ଅଛି। ଭାଇ ଜଣେ ଫୋନ୍ କରିଥିଲେ, ଆମେ ସେ ଲୋକେସନ୍ ବି ପଠାଇ ସାରିଲେଣି। ଆମେ ବର୍ତ୍ତମାନ ଏବେ ବାହାରି ଯାଉଛୁ। ଆମେ ଏବେ ଖଣ୍ଡଗିରି ପେଟ୍ରୋଲ ପମ୍ପ ପାଖରେ ଅଛୁ। ଆମର ବୁଲେଟ୍ରେ ବର୍ତ୍ତମାନ ତେଲ ପଡ଼ିଗଲା। ଆମେ ଅପେକ୍ଷା କରୁଛୁ କାହାକୁ ନା ପ୍ରେମ ଭାଇ ଆଉ ତପନ ଭାଇଙ୍କୁ। ସେ ଆସୁଛନ୍ତି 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 କହିକି ଆମେ 15-20 ମିନିଟ୍ ହେଲା ଛିଡ଼ା ହେଲୁଣି ଭାଇର ମୋର। ଆସନ୍ତୁ, କେତେବେଳେ ଆସିବେ ତାଙ୍କୁ ଅପେକ୍ଷା କରୁଛୁ। ହେଇ କହୁ କହୁ ଆସିଗଲେ ଆମର ପ୍ରେମ ଭାଇ ଆଉ ତପନ ଭାଇ। ବହୁତ ଦିନ ବଞ୍ଚି, ଆୟୁଷ ପ୍ରବଳ, ଦୀର୍ଘ ଆୟୁଷ ତମର।
ଚାଲ ଚାଲ, ଏଇପଟେ ପଳେଇ, ଏଇପଟେ ପଳେଇ।
ଯାଇ ହବ ତ? ଚଲ।
ଏମିତି ଗଳିରେ ଏମିତି ଯିବାକୁ ପଡ଼ିବ।
ହଁ, ଆସ ଆସ ଆସ, ଦେଖିକି ଆସ। ଏଇଟା ସ୍କୁଲଟା ବୋଧେ?
ନା ଭାଇ, ଏଟା ପୁରୁଣା କଣ୍ଟ୍ରୋଲ ଚାଉଳ ଘର ଏଇଟା।
ପୁରୁଣା କଣ୍ଟ୍ରୋଲ ଚାଉଳ।
ପୁରୁଣା ୟୁଟ୍ୟୁବର ଯୋଉ ଆସିଥିଲା,
ତା ଭିତରେ ପାରା ଭାଇ ସାଉଣ୍ଡ କରୁଛନ୍ତି।
କ'ଣ ହେଲା? କ'ଣ ୟୁଟ୍ୟୁବର ଆଇଲା?
ୟୁଟ୍ୟୁବର ଯୋଉ ଆସିଥିଲା, ଏଇଠି ଆମେ ସବୁ ଠିଆ ହେଇଥିଲୁ।
ହଁ।
ଏଇ ରୁମରୁ ସେ ଆମକୁ ଛାଡ଼ିବାକୁ ଦେଲେନି ଟୋଟାଲ। ଆମେ ଯେତେ ଥର ଏଇଠି ଠିଆ ହବୁ, ସେ ୟୁଟ୍ୟୁବର ବାଲା ନିଜେ ବି ଦେଖିଛି, ସେପଟୁ ବାଲି ମନକୁ ଆସିବ। ଭାଇ, ଆମେ 4 ଜଣ 5 ଜଣ ଥିଲୁ ସେଠି, 5 ଜଣ ଏଠି ଠିଆ ହବୁ, ବାଲି କି ଶୂନ୍ୟରୁ ପଳେଇ ଆସିବ। ଏପଟୁଆ ବାଲି ଆସିଲା, ତାଙ୍କର ନିଜେ ଗୋଟେ ଛୁଆ ତା ହାତ ଯିଏ ଆସିଥିଲା, ସେ ବି ନିଜେ କହିଲା ଯେ ଭାଇ ବାଲି ପଡ଼ିଲା। ସେ ଭିଡ଼ିଓରେ ଆପଣ ଦେଖିବେ, କିନ୍ତୁ ସେ ଟୋଟାଲ ପୁରା କ୍ରିଟିସାଇଜ ପୁରା କରିଗଲେ ଭାଇ। ଆଉ ଏକ୍ସଟ୍ରାଟା କ'ଣ କରିବୁ?
ଏମିତିଆ ଜାଗା ଅଛି, ଉପର ପୁରା ଖତରା, ଏ ଗଳି ପଡ଼ିବ କେତେବେଳେ ଲାଗିକି ଅଛି। ଇଏ ହେଉଛନ୍ତି ଆମର ସେ ଲୋକାଲ ଭାଇ। ଭାଇ, ତମ ନା ରୋହିତ ଲେଖା ହେଇଛି? ରୋହିତ।
ଗୁଲୁ ମନା।
ଗୁଲୁ। ଏମିତି ଅଛି ଏପଟେ, ଏମିତି ଜଙ୍ଗଲ ଅଛି ଏପଟେ, ଏମିତି ଏଇଟା ଫାଙ୍କା ଅଛି, ଏମିତି ଜଙ୍ଗଲ।
ଆସିଥିଲେ ପଛପଟୁ, ମାନେ ଫାଷ୍ଟ ଥର ପଛପଟୁ ଗଲୁ, କିଛି ହେଲାନି। ତାପରେ ରାତି 3ଟା 10 ସମଥିଙ୍ଗରେ ଆମେ ପୁଣି ଥରେ ପଛପଟୁ ଗଲୁ। ଯୋଉ ସେକେଣ୍ଡ ଥର ଯୋଉ ଯାଇଥିଲୁ, ଆମେ ଯାଇଥିଲୁ କେତେ, ତିନି ଜଣ ଯାଇଥିଲୁ। ତାର ତାଙ୍କ ସହିତ ଦୁଇଟା ପିଲା ଆସିଥିଲେ, ତାଙ୍କ ସହିତ ମୁଁ ଯାଇଥିଲି। ତ ମୁଁ ସଭା ଲାଷ୍ଟରେ ପଛରେ ଗଲି, ମୋତେ ପଛରେ ପ୍ରେସ୍ ଆସିଲା, ମୁଁ ଜଷ୍ଟ ପଡ଼ିଲା ଟାଇପ୍ର ଟିକେ ହେଲି। ତାଙ୍କୁ ମୁଁ କହିଲି, ଭାଇ ଚାଲ ପଳେଇବା ଜଲ୍ଦି। ସେ ସେଇଟା କ୍ରିଟିସାଇଜ କଲେ ଯେ ମାନେ ସବୁ ବାହାନା କରୁଛନ୍ତି, ବାହାନାବାଜି କରୁଛନ୍ତି, ୟା କରୁଛନ୍ତି, ତା କରୁଛନ୍ତି। ଷ୍ଟାର୍ଟ ଭାଇ, କ'ଣ କହିବି, ଆମେ ଯୋଉଟା ନିଜେ ଫିଲ୍ କରୁଛୁ।
ହଁ, ଠିକ୍। ହଉ, ଉପର କିନ୍ତୁ ପୁରା ଭାଙ୍ଗିକି ଅଛି। ଏଇଟା ସବୁ ରାତି ବେଳା କଭର ହୁଏ ଏ ଜାଗାରେ।
ଦିନ ରାତି ଗୋଟାଏ କରିବାକୁ ପଡ଼ିବ, ଦୁଇଟା ବ୍ଲକ।
ହଁ, ଦୁଇଟା ବ୍ଲକ୍ ହେଇପାରିବନି ଏଥର। ଭାଇ, ତଳ ଦେଖି, ଭାଇ ତଳ ଅସନା ଅସନା ଅଛି, ଦେଖିକି ଆସ। ବର୍ତ୍ତମାନ ଆମେ ରିଟର୍ନ କରୁଛୁ, ପଛପଟକୁ ଯାଉଛୁ। ଆମେ ବର୍ତ୍ତମାନ ଯାଉଛୁ ପଛପଟକୁ। ସେ ଘରେ ଯେଉଁ ଆପଣଙ୍କୁ ଦେଖେଇଲୁ, ସେ ପଛପଟେ ହେଉଛି। ଏପଟେ ବରଡ଼ା ଗଛ ସବୁ।
ଏଇପଟେ ଫାଷ୍ଟ ଥର ଗଲୁ, ସେଇପଟେ ଗୋଟେ ସାଉଣ୍ଡ ହେଲା, ସେ ଲାଇଭ୍ରେ ବି କ୍ୟାପଚର ହେଇଛି। ସେ ଲାଇଭ୍ ଯଦି ଆପଣ ଦେଖିଦେବେ ହେଲା। ତାପରେ ଯେତେବେଳେ ରିଟର୍ନ ବ୍ୟାକ୍ କଲୁ,
ଜାଗା ସବୁ ଏମିତି ଅଛି। ଚାଲନ୍ତୁ ଯିବା, କ'ଣ ହେଉଛି ଆଜି ରାତିରେ, କ'ଣ ନାହିଁ, ଏସବୁ ଆପଣମାନେ ବି ଦେଖିବେ।
ଠିଆ ହେଲୁ ଏଠି।
ଏଇଟା ହେଉଛି ସେ ଘର ପଛପଟ, ଘର ପଛପଟ ଦୃଶ୍ୟ। ଆଉ ଏଠି ଆପଣମାନେ ଦେଖନ୍ତୁ, ଏଠି ତାଳ ଗଛ, ଆଉ ସେଠି ଏପଟଟା ହେଉଛି ପୁରା କ'ଣ ବିଲ, ଧାନ ଗଛ ଲାଗିଛି। ଆଉ ସେପଟେ ଭାଇମାନେ, ସେ ଯେଉଁ ଲୋକାଲ ଭାଇ ଯିଏ, ସେ ସବୁ କହୁଛନ୍ତି କ'ଣ ହେଇଛି କ'ଣ ନାହିଁ ଏ ଜାଗା ବିଷୟରେ। ଆକ୍ଚୁଆଲି ତିନି ଜଣ ସାଙ୍ଗ ଥିଲେ, ତିନି ଜଣ ସାଙ୍ଗ ଯାକ ହିଁ ଏଇ ଜାଗାରେ ସ୍ପଟ୍ ହେଇଛନ୍ତି ଏଇ ଘରେ ହେଲା। ବର୍ତ୍ତମାନ ଆମକୁ ଏମିତି ଗହୀର ଦେଇକି ଯିବାକୁ ପଡ଼ିବ କେଉଁଠିକି ନା ସେ ମଶାଣିକି। ଚାଲନ୍ତୁ ଯିବା, ସେ ମଶାଣିଟା କଭର୍ କରିବା। ସେ ଘର ତ ଦେଖିଲେ ଆପଣ, ଆପଣଙ୍କୁ ଆମେ ସେ ଘର ଦେଖେଇଲୁ। ରାତି ବେଳା ସେ ଘର କଭର୍ ହେବ ୱିଥ୍ ମଶାଣି ବି। ଚାଲନ୍ତୁ, ଆଗରେ ଭାଇ ତାଙ୍କର ଯାଉଛନ୍ତି। ଏମିତି ରାତିରେ ଏ ଜାଗା ଟିକେ ସାପ ଫାପ ଡର, କାହିଁକିନା ଆପଣମାନେ ଜାଣିଛନ୍ତି ଦୁଇ ସାଇଡ଼୍ରେ ବିଲ, ମଝିରେ ହିଡ଼ ଯେଉଁ ଅଛି, ସେଇଠି ସାପମାନେ ଶୋଇଥାନ୍ତି ରାତିରେ। ଆଗଟା ମଶାଣି, ଚାଲନ୍ତୁ ଯିବା ସେଇଠିକି। ଚାଲ। ହେଉଛି ତଳ ଦେଖନ୍ତୁ, ଏମିତି ସନ୍ତସନ୍ତିଆ ଜାଗା ଅଛି, ଏମିତି ଆମକୁ ଯିବାକୁ ପଡ଼ୁଛି ରାତିରେ। ଏମିତି ଏଇ ଜାଗା ଦେଇକି ଯିବାକୁ ପଡ଼ିବ। ଦେଖନ୍ତୁ, ଏଗୁଡ଼ା ସବୁ ଡର ଲାଗୁଛି କି ସାପ ଫାପ ରାତିରେ ନିଶ୍ଚୟ ଥିବେ, କାହିଁକିନା ଏଇଟା ବିଲଟା, ସନ୍ତସନ୍ତିଆ ଜାଗା ଅଛି ନା, ସାପ ନିଶ୍ଚୟ ଥିବେ। ଓନ୍ଲି ତାଳ ଗଛ, ଖାଲି ତାଳ ଗଛ ଧାଡ଼ି ହେଇକି ଅଛି। ଦେଖନ୍ତୁ, ପୁରା ତାଳ ଗଛ ଧାଡ଼ି ହେଇକି ଅଛି। ଆମକୁ ଏମିତି ବୁଲି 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 ଯିବାକୁ ପଡ଼ିବ ସେ ମଶାଣିକି। ଚାଲନ୍ତୁ, ଫାଇନାଲି ପହଞ୍ଚିଗଲୁ ସେଇ ମଶାଣିରେ, ଯେଉଁଠି ଲୋକମାନେ ପୋଡ଼ା ହୁଅନ୍ତି। ପୁରୁଣା ମଶାଣି, ବହୁତ ପୁରୁଣା ମଶାଣି। ଆଉ ଚାଲନ୍ତୁ ଯିବା ସେଇଠିକି। ଭାଇ, କେମିତି ଜାଗା ହେଇଛି ରେ! ଆଗରେ ଗୋଟେ ଗଡ଼ିଆ, ଛୋଟ ଗଡ଼ିଆ, ଗଡ଼ିଆଟା ଏଇଟା ନା?
ହଁ ବା, ଗାଡ଼ିଆ।
ଦେଖନ୍ତୁ ସାପ କାତି। ମୁଁ ଆପଣଙ୍କୁ କହିଲି ନା, ଆପଣଙ୍କୁ କହିଥିଲି ନା, ଏ ଜାଗାରେ ସାପମାନଙ୍କର ନିଶ୍ଚୟ ଜାଗା ଥିବ। ଦେଖନ୍ତୁ ଏ ସାପ କାତି, ଏଇଟା ହିଁ ରାତିରେ ଆମ ପାଇଁ ଟେନସନ୍, ନହେଲେ ଆଉ କିଛି ବି ନୁହେଁ। ଚାଲନ୍ତୁ, ମୋତେ ଏଇ ସାପମାନଙ୍କୁ ଟିକେ ଡର ଲାଗେ, ନହେଲେ ଭୂତ ଫୂତ ଯେଉଁଠି ଆକ୍ଟିଭିଟି ଦେଖାଯାଏ ସେଇଠି ଟିକେ ନର୍ଭସ୍ ଲାଗେ, ନହେଲେ ଶକ୍ତ ଲଣ୍ଡା। ଚାଲ, ଏମିତି ଯିବାକୁ ପଡ଼ିବ, ସରି ସରି, ଏମିତି ଆସିବାକୁ ପଡ଼ିବ ରାତିରେ। ସୋମ ଭାଇ, ଜୟ ଜଗନ୍ନାଥ। ଭାରି ଖୁସି ତମେ ଆଜି। ଖାଲି ତ ସଲସଲ ଭଲ ଆଉ।
ଧାନ ବିଲ ପୁରା କୁଣ୍ଡେଇ ହଉଛି।
ହଁ, ଆମେ ଯିବା। ହଁ, ଏମିତି ଏମିତି ଯାଇକି ଆମକୁ ସେ ମୁଣ୍ଡକୁ ଯିବାକୁ ପଡ଼ିବ। ଚାଲନ୍ତୁ।
ଇଆଡ଼େ ଇଆଡ଼େ ବୁଲେଇଲ।
ହଁ ନା।
ମୋର ପଛ କୁଣ୍ଡେଇ, ମୋର କଣ ଆଗ ଗାଲ କୁଣ୍ଡେଇ ହଉଛି।
ଗାଲ କୁଣ୍ଡେଇ ହେଉଛି?
ଆଜି ସେଭିଂ ହେଇଯାଇଛି ତ।
ନାଇଁ ନାଇଁ, ଗାଲ କ'ଣ ପାଇଁ କୁଣ୍ଡେଇ ହେଉଛି କହିବି? କ'ଣ ପାଇଁ କୁଣ୍ଡେଇ ହେଉଛି? ନାଇଁ ନାଇଁ, କହିବିନି।
ହଉ ଚାଲ ଯିବା ଆମେ।
ଚାଲ।
ଲୋକେସନ ଯିବା, ଚାଲ।
ତପନ ଭାଇ, ଗୋଟେ କଥା, ଏ ଯୋଉ ଧାନ ବିଲ ଯୋଉ ଏମିତି ଯୋଉ ଡାଉନ୍ ହେଇକି ରହିଛି, କାହିଁ ଗଡୁଥିଲ କ'ଣ ପାଇଁ?
ଦଉନ କଥାରେ ଅଛି, ବିଲ ସାରା ସାରା ପାଣି ବାଜି ଦେହ କୁଣ୍ଡେଇ ହେଲାଣି, କିନ୍ତୁ ଏଠି ମୁଁ ଟୋଟାଲ୍ ଶୋଇନି, କାହିଁକିନା ମୋ ଦେହ ମୂଳରୁ କୁଣ୍ଡେଇ ହେଉଥିଲା, ମୁଁ ତା ପାଇଁ ମେଡ଼ିସିନ ଖାଉଥିଲି। ଏଠି ସୂର୍ଯ୍ୟାଇର ଏଠି ସୂର୍ଯ୍ୟାଇର ପ୍ରେମ ଭାଇର ଗଡ଼ତଡ଼ା ହେଉଥିଲେ, ମୁଁ ଦେଖିଛି।
କ୍ୟାମେରା ଗଡ଼ିଛ ତମେ?
ଆଉ ସେ ଭିଡ଼ିଓ କ୍ଲିପ୍ ମଧ୍ୟ ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ଦେଖେଇଦେବି। ଏଇଟା ମିଛ କଥା। କିନ୍ତୁ ଧାନ ବିଲ ଏଥିପାଇଁ ଶୋଇପଡ଼ିଛି, ଏଇଟା ପାଣି ହେଇଯିବ, ପାଣି ପବନ ସକାଶେ ଶୋଇଛି।
ଆମେ ବର୍ତ୍ତମାନ ବାହାରିଗଲୁ ସୌମ୍ୟ ଭାଇଙ୍କ ଘରୁ, କାହିଁକିନା ଆମେ ସୌମ୍ୟ ଭାଇଙ୍କ ଘରେ ଏଇଖିଣା ଷ୍ଟେ କରିଥିଲୁ। ଏଇଠୁ ଆମକୁ ଲୋକେସନକୁ ଯିବାକୁ ଘଣ୍ଟାଏ ଟାଇମ୍ ଲାଗିବ। ଆମର ଭାଇନା ରେଡ଼ି ଆଉ ଭାଇ ବି ରେଡ଼ି। ଚାଲ ଯିବା, ଲୋକେସନରେ ଡାଇରେକ୍ଟ ପହଞ୍ଚିବା। ଆମେ ପହଞ୍ଚିଗଲୁ କେଉଁଠି ନା ଡିନର୍ କରିବା ପାଇଁ ହୋଟେଲ ପହଞ୍ଚିଗଲୁ। ହୋଟେଲ ନାଁ କ'ଣ? ମା ମଙ୍ଗଳା ହୋଟେଲ। ଆମେ ଏଠି ଡିନର୍ କରିକି ଲୋକେସନରେ ସିଧା ଯାଇ ପହଞ୍ଚିବୁ। ଆମେ ଆଗରେ ଆସି ପହଞ୍ଚିଗଲୁ। ପ୍ରେମ ଭାଇ, ପିକୁନ ଆଉ ମୁଁ, ପଛରେ ତପନ ଭାଇ ଆଉ ରାଜ ଭାଇ ଆସୁଛନ୍ତି। ଆମ ଡିନର୍ ପଳେଇ ଆସିଲା। ଡିନରରେ ରୁଟି ଆଉ ଅଣ୍ଡା ତଡ଼କା। ଟେଷ୍ଟ ଲାଗୁଛି ଭାଇ?
ସେଭଳିଆ ଅଲଗା କିଛି ଅଛି ଜିନିଷ ବୁଝିଲ।
ପିଆଜ, ପିଆଜ ଦରକାର। ଆଉ ପ୍ରେମ ଭାଇ ସେପଟେ, ରାଜ ଭାଇ, ସମସ୍ତେ ବସିଗଲେଣି ଖାଇବା ପାଇଁ। ଚାଲ ଯିବା, ଖାଇଦେବା।
ଥଣ୍ଡା ପାଣି, ଥଣ୍ଡା ପାଣି, ଥଣ୍ଡା ପାଣି ଥୁଆ ହେଇଥିଲା।
ରୁମାଲିଆ ରୁଟି।
ଫାଇନାଲି ଆମେ ଆସି ଲୋକେସନରେ ପହଞ୍ଚିଗଲୁ। ଏଇଟା ହେଉଛି ସେଇ ବାତ୍ୟା ଆଶ୍ରୟସ୍ଥଳୀ। ମୁଁ ଆପଣମାନଙ୍କୁ ଦିନ ଭିଡ଼ିଓରେ ଦେଖେଇଦେଲି। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଏ ଭିଡ଼ିଓଟା ପୁରା କଣ୍ଟିନ୍ୟୁ ରହିବ କେଉଁ ପର୍ଯ୍ୟନ୍ତ? ମୁଁ ଘରେ ପହଞ୍ଚିବା ପର୍ଯ୍ୟନ୍ତ। ଏବେଠୁ ଭିଡ଼ିଓ ବନ୍ଦ ରହିଲା, ରାଜ ଭାଇ ଚ୍ୟାନେଲରେ ପଡ଼ିବ, ଆପଣମାନେ ନାଇଟ୍ ଭିଡ଼ିଓଟା ଦେଖିଦେବେ। ଫାଇନାଲି ଆମ କ୍ୟାମ୍ପ ସରିଗଲା। ଆମେ ଆସି ପହଞ୍ଚିଗଲୁ କେଉଁଠି ନା ଯେଉଁଠି ଗାଡ଼ି ଆମେ ଥୋଇଛୁ, ସେଇ ଜାଗାରେ ଆସି ପହଞ୍ଚିଗଲୁ। ଆଜି ଟିକେ ଛୋଟ ବ୍ଲଗ୍ ହେଲା, ନାଇଟ୍ ବ୍ଲଗ୍ଟା ଆଜି ଛୋଟ ହେବ, କାହିଁକି ନା ଯେଉଁ ଲୋକେସନ୍ ଆମେ ଆଜି ପହଞ୍ଚିଥିଲୁ ସେ ଲୋକେସନ୍ଟା ଟିକେ ଛୋଟ ଥିଲା, କଭର୍ କରିଲୁ ଜଲ୍ଦି ସରିଗଲା। ସେଥିପାଇଁ ଘଣ୍ଟାଏ ବି ବ୍ଲଗ୍ଟା ହେବନି ନାଇଟ୍ ବ୍ଲଗ୍ଟା। ଆପଣମାନେ ଦେଖିକି ଏନ୍ଜୟ କରିଦେବେ। ଆଉ କେମିତିଆ ଲୋକେସନ୍, ଅଲଗା ଅଲଗା ଲୋକେସନ୍ ସବୁ ପଡ଼ୁଛି, କେଉଁ ଲୋକେସନ୍ କ'ଣ କିଛି ଜାଣି ହେଉନି। ଆପଣମାନେ ଭିଡ଼ିଓଟି ଏନ୍ଜୟ କରିଦିଅନ୍ତୁ। ଆଉ କ'ଣ କରିବା, ଆଜି ଭାବୁଛୁ ଆଜି ଜଲ୍ଦି ଘରେ ଯାଇ ପହଞ୍ଚିଯିବୁ, କାହିଁକିନା ରାତି ରାତି ଘରୁ ବାହାରିଯିବୁ, ସରି, ରାତି ରାତି ଏଠୁ ବାହାରିଯିବୁ, ଘରେ ଯାଇ ପହଞ୍ଚିଯିବୁ। କାହିଁକିନା ଆଉଟା ଆଜି ହେଲା କି ବାର? ଆଜି ହେଲା ସୋମବାର। ମଙ୍ଗଳବାର ଛାଡ଼ିକି ବୁଧବାର ଦିନ ଆମେ ଯାଉଛୁ କେଉଁଠିକି ନା ଅନୁଗୁଳ। ଅନୁଗୁଳ 3 ଦିନିଆ ଟ୍ରିପ୍ ଅଛି, 3ଟା କ୍ୟାମ୍ପ ଅଛି, 3 ରାତି ଷ୍ଟ୍ରେଟ୍ ଅନିଦ୍ରା। ଅନୁଗୁଳଟା ଯେଉଁ କ୍ୟାମ୍ପ ହେବ, 3 ରାତି ଷ୍ଟ୍ରେଟ୍ ଅନିଦ୍ରା। ଆଉ ଯେଉଁ ମାଟି ତଳେ ଯେଉଁ ଖୋଳା ଗୋଟା ଭିଡ଼ିଓ ଆମର ଥିଲା, ମାଟି ତଳେ 20 ଫୁଟ ତଳେ ଆମେ ରହିବାର ପ୍ଲାନିଂ ଯେଉଁ ଥିଲା, ସେଇଟା ଟିକେ ପୋଷ୍ଟପୋନ୍ ହେଇଗଲା। କ'ଣ ପାଇଁ ନା ତା ପାଇଁ କିଛି ଇନଷ୍ଟ୍ରୁମେଣ୍ଟ ଦରକାର, ସେ ଇନଷ୍ଟ୍ରୁମେଣ୍ଟ ଟିକେ ମିଳିବା ଟିକେ କଷ୍ଟ ହେଇଗଲା। ସେଥିପାଇଁ ଆଉ 1 ୱିକ୍ କି 2 ୱିକ୍ ଭିତରେ ଆମେ ଅନୁଗୁଳ ଆସିଲା ପରେ ସେଇଟା କଭର୍ ହେବ। ଆପଣମାନଙ୍କ ଆଶୀର୍ବାଦ ସେମିତି ଥାଉ, ଆମେ ସେମିତି ଆହୁରି ରିସ୍କ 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 ନେଇକି ଆପଣମାନଙ୍କୁ ଏନ୍ଜୟ ଦେଉଥାଉ। ଆଉ କ'ଣ କରିବା, ଆପଣମାନଙ୍କର ଭଲ ପାଇବା ଏତେ ଯେ ଏତେ ଯେ ଏତେ, ଆଉ ନିଜକୁ ଆଉ ମାନେ ରିସ୍କ ନ ନେଇ ଭଲ ଲାଗୁନି ଆଉ ୟାର, ଭଲ ଲାଗୁନି। ଏମିତି ମାନେ ମଝିରେ ମଝିରେ ଗୋଟେ ଗୋଟେ କ୍ୟାମ୍ପ ଯାଉଛୁ, କିଛି ଆମକୁ ଆକ୍ଟିଭିଟି ନହେଲେ କିଛି ଆମକୁ ମାନେ ଭଲ ଲାଗୁନି କିଛି। ଆପଣମାନଙ୍କ ସେମିତି ଭଲ ପାଇବା ଥାଉ, କେତେ ଥର କହିବି, ଭଲ ପାଇବା ତ ଅଛି। ଆଉ ସେପଟେ ଭାଇମାନେ ଠିଆ ହେଇ କଥାବାର୍ତ୍ତା ହେଉଛନ୍ତି। ଚାଲନ୍ତୁ ଯିବା, ଏଇଠୁ ବାହାରି ଯିବା କି ଏଠି ଅଧଘଣ୍ଟା ରେଷ୍ଟ କରିକି ଯିବା, ସେଇଟା ଆମେ ଭାଇମାନଙ୍କ ଭିତରେ ଡିସାଇଡ଼୍ କରିବୁ, ତାପରେ ଦେଖାହେବ। ଫାଇନାଲ୍ ଆମେ ବାହାରିଗଲୁ। ଏଇଟା ତପନ ଭାଇଙ୍କ ବାଇକ୍, ମୁଁ ଆଜି ଚଲାଉଛି ପଲସର। ଚାଲନ୍ତୁ ଯିବା। ଆମେ ବର୍ତ୍ତମାନ ଘରକୁ ରିଟର୍ନ କରୁଛୁ। ଆଗରେ ପ୍ରେମ ଭାଇ, ରାଜ ଭାଇ, ତପନ ଭାଇ, ପିକୁନ ଯାଉଛନ୍ତି, ଆଉ ପଛରେ ମୁଁ ଏକା ଯାଉଛି। ଆମର ଏବେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପଡ଼ୁଛି। ଏଇଟା ଖୋର୍ଦ୍ଧା ପଛକୁ ପେଟ୍ରୋଲ ପମ୍ପ ଗୋଟେ ଅଛି, ସେଇଠି ଆମର ପେଟ୍ରୋଲ ପଡ଼ୁଛି। ଭାଇ, ପ୍ରେମ ଭାଇ, ଚାଲୁ। ଜୟ ଜଗନ୍ନାଥ। ହଁ ଭାଇ, ଚାଲିଲୁ। ଭାଇ, ଚାଲୁ।
ମୁଭି ଦେଖିବୁ।
ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ଟାଇମ୍ ତ ହେଇଗଲାଣି, ମର୍ଣ୍ଣିଂ।
ମର୍ଣ୍ଣିଂ।
ଶିଖର
ଶିଖଉଛନ୍ତି ଏବେ କହୁଛନ୍ତି, ଏବେ ଶିଖଉଛନ୍ତି ଯିବେ।
ଶୋଇ କଣ କରିବ?
ଶୋଇ କ'ଣ କରନ୍ତୁ?
ବ୍ଲଗଟା ଯଦି ଜଲ୍ଦି ନ ସରିଥାନ୍ତା, କ'ଣ କରିଥାନ୍ତୁ?
ହଁ।
ତମ ସ୍ପଟ ଉପରେ କଥା ଚିନ୍ତା କରୁନୁ, ତମ ଆଖି କଣ ସବୁ ନାଲି ପଡ଼ିଗଲାଣି।
ଉଡେଇକି ଆଇଛି ଗାଡି ପୁରା।
ମାନେ କେତେ ସମୟ, କେତେ ଜୋର ଚଲେଇକି ଆଣିଛନ୍ତି ଜାଣିଛ ନା?
ହଉ, ତମେ ବାହାର।
ହଉ, ଚାଲୁ, ଏଇଠୁ ବିଦାୟ ନେବା ଭାଇମାନଙ୍କ ପାଖରୁ। ବର୍ତ୍ତମାନ ସମୟ ହେଇଗଲା, ମୁଁ ଏଇଠି ଦେଖେଇ ଦେଉଛି।
2 ଘଣ୍ଟା 2.5 ଘଣ୍ଟା।
2ଟା 55, ମାନେ 3ଟା, ଅଲମୋଷ୍ଟ 3ଟା ହେଇଗଲାଣି। ଚାଲନ୍ତୁ, ବାଟରେ କ'ଣ ଇନସିଡେଣ୍ଟ ହେବ କ'ଣ ନାହିଁ ସେଇଟା ବି ଦେଖେଇବି। ଘରେ ପହଞ୍ଚିଲେ ଭ୍ଲଗ୍ ଏଣ୍ଡ କରିବି। ଆମେ ବାଟରେ ପିକୁନ ମୋ ଟିକେ ରହିଗଲୁ, କାହିଁକିନା ନିଦ ବହୁତ ଜୋର ଲାଗୁଛି, ଟିକେ ଚା ପିଇବା ପାଇଁ, କିନ୍ତୁ ଚା ଏପର୍ଯ୍ୟନ୍ତ ହେଇନି, ଆଉ ଅପେକ୍ଷା କରିପାରିବୁନୁ। ଚାଲନ୍ତୁ, ଏଠୁ ପଳେଇବା। ପିକୁନ, ଆସ୍ତେ ଆସ୍ତେ ଯିବୁ ରେ, ନିଦ ଜୋର ଲାଗୁଛି ମତେ।
ଆସ୍ତେ କଣ ଯିବି? ଆମ୍ବୁଲାନ୍ସଟା ଦେଖି ଆଈ କଥା ମନେ ପଡ଼ିଗଲା। ମୁଁ ଆଇକି ଆଣିକି ଆସୁଥିଲି ଏମିତି ଆମ୍ବୁଲାନ୍ସରେ। ରାତିରେ ଆଣିକି ଆସୁଥିଲି। କ'ଣ କରିବା?
ହଁ, ସେ ଦୁର୍ଭାଗ୍ୟ, ସେ ଯାହା ଭଗବାନଙ୍କର ଇଚ୍ଛା। 3:39, ବର୍ତ୍ତମାନ 3:40 ହେଇଗଲାଣି। ଆମେ ବାହାର ଯିବୁ, ଆଉ ଲେଟ୍ କରିବୁନୁ। ଆଉ ଯିବା ବାଟରେ।
ବହୁତ tired ଲାଗିଲାଣି।
ହଁ, ବହୁତ ଟାୟାର୍ଡ ଲାଗିଲାଣି, ଚାଲ ପଳେଇବା। ଆଉ ଚାକୁ ଅପେକ୍ଷା କେତେ ସମୟ କରିବା?
ଆଉ ଅପେକ୍ଷା କରିହେବନି, କାହିଁକିନା ଗୋଡ଼ ଗୁଡ଼ା ଷ୍ଟିକ୍ ହେଇଯାଉଥିଲା ନା, ସେଥିପାଇଁ ଆମେ ଟିକେ ଠିଆ ହେଇଗଲେ।
ହଉ, ଚାଲ ଯିବା। ଚାଲନ୍ତୁ ଯିବା, ବାହାର ଯିବା, ଚାଲ। ଖାଲି ଟ୍ରକ୍, ଖାଲି ଟ୍ରକ୍। ଏବେ ସମୟ ହେଇଗଲାଣି 4:30, ଭୋର 4:30 ହେଇଗଲାଣି, ସକାଳ ହେଇଗଲାଣି। ମୁଁ ଘରେ ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ବାପା ଉଠି ସାରିଲେଣି। ବାପା ତ ଜଲ୍ଦି ଉଠନ୍ତି। ବାପା ଉଠିକି ଫୁଲ ତୋଳିବାକୁ ପଳେଇଲେଣି। ବୋଉ ଉଠିକି ବାହାର ସବୁ ପହଁରା ପହଁରି କଲାଣି। ଝିଅ ଶୋଇଛି। ଆଉ ଚାଲନ୍ତୁ, ମୁଁ ଏବେ ଆଉ କ'ଣ କରିବି? ମୁଁ ଯାଉଛି ଆରାମସେ ଶୋଇପଡ଼ିବି। ଯାଇକି 8ଟା ବେଳେ ଉଠିବି। 8ଟା ବେଳେ ଉଠିକି ମୋର ଅଲଗା କିଛି କାମ ଅଛି, ପର୍ସନାଲି କାମ ଅଛି, ତାପରେ ଭ୍ଲଗ୍ ଷ୍ଟାର୍ଟ କରିବା ଆଉ କ'ଣ। ହଉ, ଠିକ୍ ଅଛି। ଆଜିର ଭ୍ଲଗ୍ଟି ଆପଣମାନେ ଯଦି ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣଙ୍କ ଭଲ ପାଇବା ସେମିତି ଥାଉ, ସେମିତି ରହିଥାଉ, ସେମିତି ମୋଟିଭେସନ୍ ମିଳୁ ଆମକୁ ନୂଆ ନୂଆ ଭ୍ଲଗ୍ କରିବା ପାଇଁ। ଆଖିରେ ଆଖିଏ ନିଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଗୁଡ଼୍ ମର୍ଣ୍ଣିଂ।